ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ଶ୍ରୀମନ୍ଦିରର ଶୃଙ୍ଖଳିତ ପୋଷାକ ପରିଧାନର ସଚେତନତା। ସର୍ଟ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧିଥିବା ଶ୍ରଦ୍ଧାଳୁଙ୍କୁ ସିଂହଦ୍ୱାର ନିକଟରେ ଅଟକାଇ ଧୋତି ପିନ୍ଧାଇଥିଲେ ସେବାୟତ। ଭକ୍ତଙ୍କୁ ଧୋତି ପିନ୍ଧାଇବା ସହିତ ଶ୍ରୀମନ୍ଦିର ପରମ୍ପରା ଏବଂ ନିୟମ ଉପରେ ଅବଗତ କରାଇଛନ୍ତି। ନୂଆବର୍ଷଠାରୁ ଶ୍ରୀମନ୍ଦିରରେ ପ୍ରବେଶ ଲାଗି ଭକ୍ତଙ୍କ ଶାଳୀନତା ପୋଷାକ ବାଧ୍ୟତାମୂଳକ ଭାବେ ଲାଗୁ କରାଯିବ। ପୂର୍ବରୁ ସବୁ ସ୍ତରରେ ସଚେତନ କରାଯାଉଛି। ଆଜି କିଛି ଭକ୍ତଙ୍କୁ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟରେ ସେବାୟତମାନେ ଧୋତି ପିନ୍ଧାଇବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ପିଣ୍ଟୁ, କିଭଳି ଭାବେ ସଚେତନ କରାଯାଇଥିଲା, ସେବାୟତମାନେ କେମିତି ସଚେତନ କରାଉଥିଲା? ଆମେ ଚିତ୍ର ମଧ୍ୟ ଦେଖୁଛୁ କିଭଳି ଭାବେ ଶ୍ରଦ୍ଧାଳୁଙ୍କୁ ଏଠି ଧୋତି ପିନ୍ଧାଯାଉଛି। ଯେଉଁମାନେ ସର୍ଟ ପ୍ୟାଣ୍ଟ, ଯେଉଁମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ନଥିଲେ, ସେମାନଙ୍କୁ ଏଠି ଧୋତି ପିନ୍ଧାଉଛନ୍ତି। କେମିତି ସଚେତନ କରାଯାଉଛି?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ଶ୍ରୀମନ୍ଦିରରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନେଇ ଯେଉଁ କଟକଣା ଜାରି କରାଯିବ ଆସନ୍ତା ନୂତନ ବର୍ଷଠାରୁ, ଏଥି ପୂର୍ବରୁ ସବୁ ସ୍ତରରେ ବର୍ତ୍ତମାନ ସଚେତନତା କରାଯାଉଛି। ଏବଂ ଆପଣ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଜଣେ ଏକ ଭକ୍ତଙ୍କୁ ସେବାୟତ ତାଙ୍କୁ ପିନ୍ଧାଉଛନ୍ତି ଧୋତି। ଏନେଇ ସିଂହଦ୍ୱାର ସମ୍ମୁଖରେ ଜଣେ ଏକ ଭକ୍ତ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିଲେ ଏବଂ ସୂଚନା କେନ୍ଦ୍ର ନିକଟରେ ଥିବା ଧୋତିକୁ ତାଙ୍କୁ ପରିଧାନ କରିବା ପାଇଁ କୁହାଯାଇଥିଲା। ସେ ମଧ୍ୟ ଧୋତିକୁ ପରିଧାନ କରିଥିଲେ ଏବଂ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ଜେଟିପି ସେବା ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି କିଭଳି ଭାବେ ଏହି ସଚେତନ ବାର୍ତ୍ତାକୁ ପ୍ରତ୍ୟେକଟି ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟରେ ପହଞ୍ଚାଇବା ଲାଗି ଏବଂ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କିଛି ଭକ୍ତ ହାଫ୍ ପ୍ୟାଣ୍ଟ ମଧ୍ୟ ପିନ୍ଧିକି ଆସିଛନ୍ତି। ଏଥିଲାଗି ତାଙ୍କୁ ସଚେତନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ଭକ୍ତମାନେ ଯେଉଁ ଶାଳୀନତା ପୂର୍ଣ୍ଣ ପୋଷାକ ପିନ୍ଧି ନାହାନ୍ତି, ସେମାନଙ୍କୁ ଅବଗତ କରାଯାଉଛି କି ନୂଆ ବର୍ଷ ପୂର୍ବରୁ ସମସ୍ତେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ରହିଛି ଭକ୍ତଙ୍କର ଏବଂ ଏଥିମଧ୍ୟରେ ସେବାୟତ, ପୋଲିସ ଏବଂ ଶ୍ରୀମନ୍ଦିର ଜେଟିପି ପୋଲିସ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଭକ୍ତଙ୍କୁ ସଚେତନ କରାଉଛନ୍ତି ଯେ କିଭଳି ଭାବେ ପୋଷାକ ପରିଧାନ କରି ଶ୍ରୀମନ୍ଦିର ଭିତରକୁ ଯାଇହେବ। ଏନେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅବଗତ କରାଯାଉଛି ଏବଂ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା, ଯେଉଁଥିରେ ସେବାୟତ ଶ୍ରଦ୍ଧାଳୁମାନଙ୍କୁ ପିନ୍ଧାଉଛନ୍ତି ଧୋତି। ନିଶ୍ଚିତ ଭାବେ ନୂଆ ବର୍ଷ ପୂର୍ବରୁ ଏ ସମସ୍ତ ବାର୍ତ୍ତା, ସଚେତନ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକଟି ଭକ୍ତମାନେ ଏହି ବିଷୟରେ ଜାଣିବାର ମଧ୍ୟ ଅଧିକାର ରହିଛି। ତ ସବୁ ସ୍ତରରେ ବର୍ତ୍ତମାନ ପୋଷାକକୁ ନେଇ ସଚେତନ ବାର୍ତ୍ତା ଦିଆଯାଉଛି। ଏଥିସହିତ ସିଂହଦ୍ୱାରରେ କାର୍ଯ୍ୟରତ ଥିବା ପୋଲିସ, ଜେଟିପି ଏବଂ ସେବାୟତମାନେ ମଧ୍ୟ
ଏ ଭିଡିଓଟି କୋଉଠି ନା କୋଉଠି ସୁଦୂର ପ୍ରସାରୀ ହେବ। ଏ ଭିଡିଓଟି ସମସ୍ତଙ୍କ ପାଖରେ ପହଞ୍ଚିବ, ସବୁ ସ୍ତରରେ ପହଞ୍ଚିବ, ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟିବ।
ନିଶ୍ଚିତ ଭାବେ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସଚେତନ ବାର୍ତ୍ତା ବାଣ୍ଟିବ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚିଲେ ହିଁ ସମସ୍ତେ ଏ ଦିଗରେ ସଚେତନ ହେବେ। କାହିଁକିନା ଯେ ଅନେକ ଭକ୍ତ ରାଜ୍ୟ ଦେଶ ବାହାରୁ ମଧ୍ୟ ଆସୁଛନ୍ତି, ହୁଏତ ସେମାନେ ଏଇ ବିଷୟରେ ଜାଣିପାରିନଥାନ୍ତି। ଏଇ ଭିଡ଼ିଓ ଦ୍ୱାରା ହୁଏତ ସେମାନେ ଏ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଏବଂ ଆମେ ଯେଉଁ ଖବର ପ୍ରସାରଣ କରୁଛେ ଏହା ମାଧ୍ୟମରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଜାଣିପାରିବେ। ଏନେଇ ସବୁ ପ୍ରକାର ସବୁ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଏବଂ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ସବୁ ସ୍ତରରେ ଏହାର ପ୍ରୟାସ ଦେଖିବାକୁ ମିଳୁଛି। କାହିଁକିନା ଭକ୍ତମାନେ ଯେତେ ଶୀଘ୍ର, ଅର୍ଥାତ୍ ଆଉ ମାତ୍ର ଅଳ୍ପ ସମୟ ଅଛି ଭକ୍ତଙ୍କ ହାତରେ, ଯଦି ଆମେ କହିବା ନୂଆ ବର୍ଷ ଠାରୁ ଏଇ ଯେଉଁ କଟକଣା ଲାଗୁ ହେବ ଏବଂ ନୂଆ ବର୍ଷ ପୂର୍ବରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିପରି ନିଜ ନିଜ ପୋଷାକ ଉପରେ ଧ୍ୟାନ ଦେବେ।
ବିଲକୁଲ, ନୂଆ ବର୍ଷ ପୂର୍ବରୁ ଏଭଳି କଟକଣା ରହିବ, କଟକଣା ଲାଗି ରହିବ ଏବଂ ତା ପୂର୍ବରୁ ଇଏ ଗୋଟିଏ ପ୍ରକାର ସଚେତନମୂଳକ ପଦକ୍ଷେପ ନିଆଯାଉଛି। ସମସ୍ତଙ୍କୁ ସଚେତନ କରାଯାଉଛି। ଯେଉଁମାନେ ପିନ୍ଧିକି ଆସୁନାହାନ୍ତି ଢଙ୍ଗରେ ପୋଷାକ, ସେମାନଙ୍କୁ ଶାଳୀନତା ପୂର୍ବକ ପୋଷାକ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ଧୋତି ପିନ୍ଧାଉଛନ୍ତି ସେବାୟତ। ଇଏ ଭିଡ଼ିଓଟି ନିଶ୍ଚିତ ଭାବେ ସୁଦୂର ପ୍ରସାରୀ ହେବ, ସବୁ ସ୍ତରରେ ଏ ଭିଡ଼ିଓଟି ଲୋକଙ୍କୁ ସଚେତନ କରାଇବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଅଧିକ ଆମକୁ ସୂଚନା ଦେଉଥିଲେ।